ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଆଜି କେତେ ଗୁଡ଼ିଏ ଗୁପ୍ତ ରହସ୍ୟ, ଯାହା ଏହି ଟିପ୍ସ ଦ୍ୱାରା ଆପଣ ଜାଣିପାରିବେ। ଏହା କରିବା ଦ୍ୱାରା ଆପଣଙ୍କ ଘରେ ସବୁ ପ୍ରକାର ଅସୁବିଧା ଦୂର ହେବ। ଚାଲନ୍ତୁ ଜାଣିବା। ମନେ ରଖନ୍ତୁ, ଘଡ଼ି ଗିଫ୍ଟ ରୂପେ କାହାଠାରୁ କେବେ ବି ନେବେ ନାହିଁ ନା କାହାଠାରୁ କେବେ ଆପଣ ଦେବେ ନାହିଁ କାହାକୁ। ନିଜର ଘର ପାଇଁ ଗୋଲାକାର ଡାଇନିଂ ଟେବୁଲ୍ ଆପଣ ଆଣନ୍ତୁ ନାହିଁ। ଏଇ କିଛି କିଛି ଜିନିଷ ଯଦି ଆପଣ ମନେ ରଖି ଆପଣଙ୍କ ଘରେ ଉପଯୋଗ କରନ୍ତି, ଆପଣଙ୍କର ବହୁତ ଉପକାର ହେବ। ଘରେ ଧନର ଅଭାବ ଯଦି ହେଉଥିବ, ମନେ ରଖନ୍ତୁ, ଉତ୍ତର ଦିଗକୁ ବସି ସବୁବେଳେ ଭୋଜନ, ଯେତେବେଳେ ଖାଦ୍ୟ ଗ୍ରହଣ କରୁଛନ୍ତି ସେତେବେଳେ, ଏବଂ ଘରର ଯିଏ ମୁଖ୍ୟ ସେମାନେ ଉତ୍ତର ଦିଗକୁ ବସି ଯଦି ଭୋଜନ କରନ୍ତି, ଘର ଲୋକଙ୍କ ପାଇଁ ଶୁଭ ହୁଏ ଏବଂ ଘରେ ଧନର ଯେଉଁ ହାନି ଘଟେ ତାହା ଦୂର ହୋଇଥାଏ। ଅଇଁଠା ହାତରେ ମସ୍ତକକୁ କେବେ ସ୍ପର୍ଶ କରନ୍ତୁ ନାହିଁ, କାହିଁକି ନା ମସ୍ତକରେ ସମସ୍ତ ପ୍ରାଣ ହିଁ ରହିଥାଏ। ଆଲୁମିନିୟମ ପାତ୍ରରେ ରୋଷେଇ କରିବା ଓ ଖାଇବା ପରିବର୍ତ୍ତେ ଆପଣ ଯଦି ମାଟି, କାଚ, ଷ୍ଟିଲ୍ ଓ ଏଭଳି ପାତ୍ରରେ ଉପଯୋଗ କରୁଛନ୍ତି, ଏହା ଆପଣଙ୍କ ଘର ପାଇଁ ଏବଂ ଆପଣଙ୍କ ଘରର ଲୋକମାନଙ୍କ ପାଇଁ ବହୁତ ସ୍ୱାସ୍ଥ୍ୟଗତ ଭଲ ହୋଇଥାଏ। ଚାଲନ୍ତୁ ଜାଣିବା 4 ନମ୍ବର ଟିପ୍ସ। ମନି ପ୍ଲାଣ୍ଟ ଲଗାଇଲେ ବହୁତ ଶୁଭ ହୋଇଥାଏ, ଧନ ସମ୍ପଦ ଆଗମନ ହୁଏ ଏବଂ ଏହା ଘରର ସକାରାତ୍ମକ ଉର୍ଜାର ପ୍ରଦାନ କରିଥାଏ। ତାହା ସହିତ ଚିନ୍ତାକୁ କମ୍ କରିବାରେ ମଧ୍ୟ ସହାୟକ ହୋଇଥାଏ। ତେଣୁ ଆପଣ ମନି ପ୍ଲାଣ୍ଟ ଗଛ ଆପଣଙ୍କ ଘରେ ଲଗାନ୍ତୁ। ନିଶ୍ଚିନ୍ତ ଆପଣଙ୍କର ଏହି ଦ୍ୱାରା ଆପଣଙ୍କର ଘରରେ ସୁଖ ଶାନ୍ତି ଫେରିବା ସହିତ ଅଭାବ ଅନଟନ ମଧ୍ୟ ଦୂର ହେବ। ମନି ପ୍ଲାଣ୍ଟକୁ ନୀଳ ରଙ୍ଗର କୁଣ୍ଡରେ ଯଦି ଲଗାଇବେ, ଏହା କ୍ୟାରିୟରରେ ଶୁଭ ଫଳ ଦେଇଥାଏ। ଏହି ଗଛକୁ ଆପଣ କ'ଣ କରନ୍ତୁ ନା, ଦକ୍ଷିଣ ପୂର୍ବ କିମ୍ବା ଉତ୍ତର ଦିଗରେ ଯଦି ଲଗାଇବେ, ଏହା ଉଚିତ ହୋଇନଥାଏ। ତେଣୁ ଏଭଳି କରିବେ ନାହିଁ। ଆଉ ତାପରେ ଘରେ ଯଦି ଆପଣଙ୍କର ଶୁଖିଲା କିମ୍ବା କଣ୍ଟା ଗଛ ଆପଣଙ୍କ ଘର ପାଖରେ ଅଛି, ତାକୁ ଜଲ୍ଦି ବାହାର ମାନେ କଟେଇ ଦିଅନ୍ତୁ। ଘର ପାଖରେ ଶୁଖିଲା ମରିଯାଇଥିବା ଗଛ, କଣ୍ଟା ଜାତୀୟ ଗଛ କେବେ ବି ରଖନ୍ତୁ ନାହିଁ। ଏପରି ଗଛ ରହିଲେ ମାନେ ଆପଣଙ୍କ ଘରେ ନକାରାତ୍ମକ ଶକ୍ତି ବୃଦ୍ଧି ପାଇବା ସହିତ ଆପଣଙ୍କର ଘରେ ଯେକୌଣସି ରୋଜଗାର ହେଉଥିବ, ଧୀରେ ଧୀରେ ତାହା କମିବାକୁ ମଧ୍ୟ ଲାଗିଥାଏ। ତେଣୁ ଏଥିପ୍ରତି ମଧ୍ୟ ଆପଣ ଧ୍ୟାନ ଦିଅନ୍ତୁ। ଘରର ମୁଖ୍ୟ ଫାଟକ ନିକଟରେ ଆପଣ କେବେ ବି ଡଷ୍ଟବିନ୍ ରଖିବେ ନାହିଁ। ଡଷ୍ଟବିନ୍ ହେଉଛି ଅଳିଆ। ଅଳିଆ ଆବର୍ଜନା ଦେଖିକି ପଦାକୁ ଗଲେ, ଯେକୌଣସି କାମକୁ ଗଲେ ଶୁଭ ହୋଇନଥାଏ। ଏବଂ ଘରେ ବି ସର୍ବଦା ଯଦି ଆପଣ ଯେକୌଣସି ଶୁଭ କାମ କରିବା ପାଇଁ ଯାଉଛନ୍ତି, ଯଦି ଅଳିଆ ଆବର୍ଜନା ଦେଖିକି ଯିବେ, କେବେ ତ ଫଳ ଭଲ ହେବନି। ତା ସହିତ ଘର ଅସନ୍ତୁଷ୍ଟ ମଧ୍ୟ ବଢ଼ିଥାଏ। ତେଣୁ ଏଥିପାଇଁ ଧ୍ୟାନ ଦିଅନ୍ତୁ। ଡଷ୍ଟବିନ୍ ଡବାକୁ ସବୁବେଳେ ଅଲଗା ଜାଗା, ଯେଉଁ ଜାଗାରେ ଦୃଷ୍ଟି ପଡ଼ିବନି, ସେଇ ଜାଗାରେ ରଖନ୍ତୁ। ଘରର ମନ୍ଦିର, ଘରେ ଯେଉଁଠି ଠାକୁର ପୂଜା କରୁଛନ୍ତି, ତା'ର ମୁଖ୍ୟ ଫାଟକ ସମ୍ମୁଖ ନିର୍ମାଣ କରିବା ଉଚିତ ନୁହେଁ। କାହିଁକିନା ଘରର ମନ୍ଦିରକୁ ଘରର ସାମ୍ନା ପାଖରେ, ମାନେ ଯେଉଁ ପଟେ ଆପଣ ଯାଉଛନ୍ତି, ମେନ୍ ଗେଟ୍ ଆପଣଙ୍କର, ସେପଟରେ କେବେ ବି ବନାନ୍ତୁ ନାହିଁ। ଭଗବାନ ଏବଂ ଦେବୀମାନେ ଏପରି ଘରେ ରହନ୍ତି ନାହିଁ। ଘରର ସଦସ୍ୟକୁ କଷ୍ଟ ସହିବାକୁ ମଧ୍ୟ ପଡ଼ିଥାଏ। ଦୟାକରି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓଟି ଲାଇକ୍, ସେୟାର ନିଶ୍ଚିନ୍ତ କରିବେ। ତା ସହିତ ହାଇ ପଏଣ୍ଟଟା ନିଶ୍ଚିନ୍ତ ଦେବେ। ଘରର ମୁଖ୍ୟ ଫାଟକ ଭିତରକୁ ଯେତେବେଳେ ଭିତର ପଟକୁ ଖୋଲିବା ଉଚିତ, ବାହାର ପଟକୁ ଏପରି କରିବେ ନାହିଁ। ଏ ଭିତର ପଟକୁ ଯେତେବେଳେ ଖୋଲିବା ଡୋରଟା ରହିବ, ତାହେଲେ ଶୁଭ ହୋଇଥାଏ। ଏପରି କଲେ ମା ଲକ୍ଷ୍ମୀ ଘରେ ଶୁଭ ଦୃଷ୍ଟି ଦେଇଥାନ୍ତି। ଘର ଆପଣ କ'ଣ କରନ୍ତୁ ନା, ମୁଖ୍ୟ ଦ୍ୱାର ଫାଟକ ପାଖରେ ଓମ୍ ବା ସ୍ୱସ୍ତିକ ଚିହ୍ନ ଏଭଳି ଶୁଭ ପ୍ରତୀକ ଗୁଡ଼ିକ ରଖନ୍ତୁ। ଏହା ନକାରାତ୍ମକ ଶକ୍ତିକୁ ଦୂର କରିଥାଏ ଏବଂ ପ୍ରବେଶ ଦ୍ୱାରରେ ଏସବୁ ନକାରାତ୍ମକ ଶକ୍ତି ଯେତେବେଳେ ଘରକୁ ପ୍ରବେଶ କରେ, ଏହି ଚିହ୍ନ ଦ୍ୱାରା ସେସବୁ ରୋକିଥାଏ। ତେଣୁ ଏହି ଚିହ୍ନ ଆମର ଘରକୁ ଶୁଭ ଦୃଷ୍ଟି ଦିଏ, ତା ସହିତ ମା ଲକ୍ଷ୍ମୀଙ୍କର ଦୃଷ୍ଟି ମଧ୍ୟ ପଡ଼ିଥାଏ। ତେଣୁ ଏହି ଚିହ୍ନ ଗୁଡ଼ାକ ଘରର ସାମ୍ନା ପ୍ରଥମ ଦ୍ୱାର ମୁହଁରେ ହିଁ ଲେଖିବା ଉଚିତ। ସ୍ୱସ୍ତିକ, ଓମ୍ ପରି ଶୁଭ ପ୍ରତୀକ ଗୁଡ଼ିକ ଘରର ମୁଖ୍ୟ ଦ୍ୱାର ହିଁ ରଖିଲେ ଭଲ ହୋଇଥାଏ। ଭିଡ଼ିଓଟି ଦୟାକରି ଶେଷ ପର୍ଯ୍ୟନ୍ତ ଦେଖିବେ, ତା ସହିତ ଲାଇକ୍, ସେୟାର କରିବା ସହିତ କମେଣ୍ଟରେ ଭଗବାନଙ୍କ ନାଁ ନେବା ସହିତ ଦେବା ସହିତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ କିଛି ଲେଖିକି ପଠାଇବେ। ଯଦି ଭିଡ଼ିଓରେ କିଛି ତ୍ରୁଟି ଥିବ ନିଶ୍ଚିତ ସେୟାର କରନ୍ତୁ। ପୂଜା କଲାବେଳେ ଉତ୍ତର କିମ୍ବା ପୂର୍ବକୁ ମୁହଁ କରି ଯଦି ଆପଣ ବସିକି ପୂଜା କରୁଛନ୍ତି, ଇଏ ବହୁତ ଶୁଭପ୍ରଦ ହୋଇଥାଏ। ଠାକୁରଙ୍କ ମୂର୍ତ୍ତି ବା ଫଟୋକୁ ପୂଜା ଗୃହର ପୂର୍ବ କିମ୍ବା ପଶ୍ଚିମରେ ରଖନ୍ତୁ। ପୂଜା ବେଳେ ସର୍ବଦା ଆପଣ ପୂଜା ଯେତେବେଳେ ଠାକୁରଙ୍କୁ କରୁଛନ୍ତି ଘରେ, ସକାଳ 8ଟା ଭିତରେ କଲେ ଇଏ ଭଲ ହୋଇଥାଏ, କାହିଁକିନା ଏହି ଟାଇମ୍ରେ ପୂଜା କଲେ ଭଗବାନ ସଫଳ ଏ ପୂଜା ହୋଇଥାଏ ଆପଣଙ୍କ ପାଇଁ। ଯିଏ ମଇଳା ବସ୍ତ୍ର ପରିଧାନ କରେ, ଦାନ୍ତ ସୁସ୍ଥ ରଖେ ନାହିଁ, ସ୍ୱଚ୍ଛ ରଖେ ନାହିଁ, ଅଧିକ ଭୋଜନ କରିଥାଏ, କଠୋର ବଚନ ସବୁବେଳେ କହେ, ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ସମୟରେ ଶୁଏ ଏବଂ ସ୍ୱୟଂ ବିଷ୍ଣୁ ଭଗବାନ ବିଷ୍ଣୁ ହେଲେ ମଧ୍ୟ ମା ଲକ୍ଷ୍ମୀ ତାଙ୍କୁ ଛାଡ଼ି ଚାଲିଯାଆନ୍ତି। ସେଥିପାଇଁ ମନେ ରଖନ୍ତୁ, ସର୍ବଦା ଏପରି କାମ କରନ୍ତୁ ଯାହା ମା ଲକ୍ଷ୍ମୀଙ୍କ କୁ ଖୁସି କରିପାରିବ। ତାହେଲେ ଏଇ ଯେଉଁ ଜିନିଷ କହିଲେ ତାର ଅପୋଜିଟ୍ କାମ କଲେ ଆପଣଙ୍କ ଘରେ ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ସର୍ବଦା ରହିବ। ଆପଣ ସର୍ବଦା ଆପଣଙ୍କର ଅଭାବ ଅନଟନ ସବୁ ଦୂର ହୋଇଯିବ। ଉତ୍ତମ ସ୍ୱାସ୍ଥ୍ୟର ଅଧିକାର ଯଦି ରହିବାକୁ ଆପଣ ସବୁବେଳେ ଚାହୁଁଛନ୍ତି, ଭଲ ସବୁବେଳେ ଭଲ ଦେହ ଭଲ ରହିଲେ ମନ ଭଲ ରହିବ। ସେଥିପାଇଁ ଚିନି, ମଇଦା, ଡାଲଡା, ଲୁଣ ଏହି ଚାରିଟି ଧଳା ଜାତୀୟ ଜିନିଷ କେବେ ବି ଏଇ ଜିନିଷକୁ ଆପଣ ଖାଆନ୍ତୁ ନାହିଁ। ଏଇ ଖାଇ ଏହାଠାରୁ ବହୁତ ଦୂରରେ ରହିଲେ ଆପଣଙ୍କ ସ୍ୱାସ୍ଥ୍ୟ ନିଶ୍ଚିନ୍ତ ଭଲ ରହିବ। ବାସ୍ତୁଶାସ୍ତ୍ର ଅନୁସାରେ ଦର୍ପଣ ସର୍ବଦା ଯଦି ଆପଣ କକ୍ଷର ଐଶାନ୍ୟ କୋଣ ରଖୁଛନ୍ତି କିମ୍ବା ଉତ୍ତର ପୂର୍ବ କାନ୍ଥରେ ଲଗାଉଛନ୍ତି, ତାହେଲେ ଶୋଇବା ସମୟ ନିଜର ପ୍ରତିବିମ୍ବ କିମ୍ବା ଦର୍ପଣ କିମ୍ବା କାଚ ଦେଖାଗଲେ ଏହା ବହୁତ ଅସୁବିଧା ହୋଇଥାଏ, ରୋଗ ବି ବହୁତ ହୋଇଥାଏ। ସେଥିପାଇଁ ଯେତେବେଳେ ବି ଆପଣଙ୍କ ଘରେ ବାକି ବେଡ଼ରୁମ୍ରେ ଅଛି ଦର୍ପଣ, ତାକୁ ଘୋଡ଼େଇ ଦିଅନ୍ତୁ। ପଶ୍ଚିମ ଦିଗରେ ଯଦି ଆପଣ ବସି ଭୋଜନ କକ୍ଷ, ପଶ୍ଚିମ ଦିଗରେ ଭୋଜନ କକ୍ଷ ରହିଲେ ଅସୀମ ସୁଖ ହୋଇଥାଏ, ଶାନ୍ତି ମିଳିଥାଏ। ଭୋଜନ କକ୍ଷରେ ଯଦି ଆପଣ ବସିକି ଖାଉଛନ୍ତି, ତାହେଲେ ଏଥିପାଇଁ ବହୁତ ଭଲ, ମା ଲକ୍ଷ୍ମୀଙ୍କର କୃପା ମଧ୍ୟ ରହିଥାଏ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ, କାହିଁକିନା ଭିଡ଼ିଓର ଶେଷ ପଏଣ୍ଟ ବି ବହୁତ ଭଲ ଅଛି, ଯାହା ଜାଣିବା ଆପଣଙ୍କର ନିହାତି ଦରକାର। ଅଧାରୁ ଭିଡ଼ିଓ କେବେ ଛାଡ଼ିକି ଯିବେନି, କାହିଁକିନା ଶେଷ ବେଳକୁ ଯେଉଁ ଟିପ୍ସ ଥାଏ ସେ ବହୁତ ଭଲ ଭଲ ଟିପ୍ସ ଥାଏ, ଯାହା ଆପଣ ଜାଣିପାରିବେ ନାହିଁ। ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଆପଣମାନେ ଭଲରେ ରୁହନ୍ତୁ,